ଗୁରୁଜନଙ୍କ ପାଦ ଛୁଇଁବା, ସେମାନଙ୍କ ଆଗରେ ନତମସ୍ତକ ହୋଇ ଆଶୀର୍ବାଦ ଗ୍ରହଣ କରିବା ଭାରତୀୟ ସଂସ୍କୃତି ପରମ୍ପରାରେ କାହିଁ କେଉଁ କାଳରୁ ଚାଲି ଆସିଛି। ଏପରିକି ବେଳେବେଳେ ତପସିଲିଭୁକ୍ତ ଜାତିର ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ସବର୍ଣ୍ଣଙ୍କ ପାଦ ଧୋଇବାକୁ ନେଇ ମଧ୍ୟ ଅନେକ ବିବାଦ ସୃଷ୍ଟି ହୋଇଛି। ହେଲେ କୌଣସି କ୍ଷମତାସୀନ ରାଜନେତାଙ୍କର କର୍ମୀ ପାଦ ଧୋଇବା ଏବଂ ପାଦ ଧୁଆ ପାଣି ପିଇବା ଏକଥା ଆପଣ କେବେ ଶୁଣିଛନ୍ତି କିମ୍ବା ଦେଖିଛନ୍ତି କି? ଯଦି ନୁହେଁ ତାହେଲେ ଦେଖନ୍ତୁ। ଏ ମହାଶୟ ହେଉଛନ୍ତି ଝାଡ଼ଖଣ୍ଡର ଗୋଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ଡକ୍ଟର ନିଶିକାନ୍ତ ଦୁବେ। ଗୋଡ଼ାରେ କାଜିଆ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ରବିବାର ଦିନ ଯୋଗ ଦେଇଥିଲେ ନିଶିକାନ୍ତ। କର୍ମୀ ଏବଂ ସମର୍ଥକଙ୍କ ପ୍ରବଳ ଭିଡ଼ ଭିତରେ ହଠାତ୍ ସତେ ଯେମିତି ଭଗବାନ ପାଲଟି ଯାଇଥିଲେ ସାଂସଦ ଜଣକ। ଜଣେ କର୍ମୀ ତାଙ୍କ ଗୋଡ଼ ଧୋଇ ପାଦ ଧୁଆ ପାଣି ସେବନ କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ନିଶିକାନ୍ତ କର୍ମୀଙ୍କୁ ଏଥିରୁ ବାରଣ କରିବା ତ ଦୂରର କଥା, ବରଂ ତାର ଫଟୋଚିତ୍ର ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ବିଭିନ୍ନ ଆଡୁ ସମାଲୋଚନା କରାଯିବା ପରେ ନିଜ ସପକ୍ଷରେ ଓଲଟା ଯୁକ୍ତି ବାଢ଼ିଛନ୍ତି ସାଂସଦ। କହିଛନ୍ତି, ସ୍ଥାନୀୟ ଅଞ୍ଚଳବାସୀଙ୍କର ଏ ସେତୁ ଦୀର୍ଘଦିନର ସ୍ୱପ୍ନ ଥିଲା। ଲୋକଙ୍କ ସ୍ୱପ୍ନ ପୂରଣ ହୋଇଥିବାରୁ କର୍ମୀ ଜଣକ ଭାବବିହ୍ୱଳ ହୋଇ ତାଙ୍କ ପାଦ ଧୋଇଥିଲେ। ମହାଭାରତରେ ଭଗବାନ କୃଷ୍ଣ କଣ ପାଦ ଧୋଇ ଦେଇ ନଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ସାଂସଦ। ଝାଡ଼ଖଣ୍ଡରେ ଘଟିଛି ଏ ଘଟଣା। ଗୋଡ଼ା ନିର୍ବାଚନ ମଣ୍ଡଳୀର ସାଂସଦ, ବିଜେପି ସାଂସଦ ହେଉଛନ୍ତି ଏବଂ ଜଣେ କର୍ମୀ ପ୍ରକାଶ୍ୟରେ ଡିକ୍ଲେୟାର କରିଥିଲେ, ଘୋଷଣା କରିଥିଲେ ଯେ ସେ ସାଂସଦଙ୍କର ପାଦ ଧୋଇବେ ସମସ୍ତଙ୍କ ସାମ୍ନାରେ ଏବଂ ପାଦ ଧୁଆ ପାଣି ସେବନ କରିବେ ଏବଂ କର୍ମୀ ନିଜର କଥା ରକ୍ଷା କରିଥିଲେ। ତାପରେ ସାଂସଦ ଜଣକ ଉଠି ଠିଆ ହେଲା ପରେ ଏ କର୍ମୀ ଜଣକ ତାଙ୍କର ପାଦ ଧୋଇ ପାଦ ଧୁଆ ପାଣିକୁ ସେବନ କରିଥିଲେ, ପିଇଥିଲେ ଏବଂ ଅନ୍ୟମାନେ ତାଳି ମାରି ଏ ଘଟଣାକୁ ଉତ୍ସାହିତ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କର୍ମୀ କହିଥିଲେ ଯେ ସେତୁ ତାଙ୍କର ସ୍ୱପ୍ନ ଥିଲା, ଏ ସ୍ୱପ୍ନ ପୂରଣ ଦିଗରେ ଉଦ୍ୟମ କରିଛନ୍ତି ସାଂସଦ, ତେଣୁ ସେ ପାଦ ଧୋଇବେ ଏବଂ ପାଦ ଧୁଆ ପାଣିକୁ ସେବନ କରିବେ ମହାପ୍ରସାଦ ପରି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଦ ଧୁଆ ପାଣି ପିଇବା ସହିତ ତାକୁ ମୁଣ୍ଡରେ ମଧ୍ୟ ମାରିଛନ୍ତି ଏ କର୍ମୀ ଜଣକ ଏବଂ ସର୍ବସମ୍ମୁଖରେ ଘଟିଛି ଏ ଘଟଣା। ଆପଣ ଦେଖୁଛନ୍ତି ଚିତ୍ର, ପାଦ ଧୁଆ ପାଣିକୁ ପ୍ରସାଦ ପରି ନେଇ ପିଇବା ସହିତ ମୁଣ୍ଡରେ ହାତ ମାରିଛନ୍ତି ଏବଂ ସାଂସଦ ଜଣକ ଏଥିରୁ କ୍ଷାନ୍ତ କରିବା ପରିବର୍ତ୍ତେ ବା ଦୂରେଇ ରଖିବା ପରିବର୍ତ୍ତେ ଏ ଚିତ୍ରକୁ ସୋସିଆଲ ମିଡିଆରେ ମଧ୍ୟ ଅପଲୋଡ କରିଛନ୍ତି ଏବଂ ଓଲଟା ଯୁକ୍ତି ବାଢ଼ିଛନ୍ତି, ମହାଭାରତରେ କୃଷ୍ଣ କଣ କାହାର ପାଦ ଧୋଇ ଦେଇ ନଥିଲେ କି? ତ ଆମେ ଜାଣିଛେ ଯେ କୃଷ୍ଣ ବନ୍ଧୁ ସୁଦାମାଙ୍କର ପାଦ ଧୋଇ ଦେଇଥିଲେ। ସୁଦାମା ଯେତେବେଳେ ଆସିଥିଲେ କୃଷ୍ଣଙ୍କ ଘରକୁ, ଅତିଥି ଦେବଭବ ପରମ୍ପରା ରହିଛି, ସେ ହିସାବରେ ତ ବୋଧହୁଏ କୃଷ୍ଣଙ୍କ ପାଦ ଧୁଆ ସହିତ ନିଶିକାନ୍ତ ଦୁବେ ନିଜର ଏ ପାଦ ଧୁଆ ଘଟଣାକୁ ଏକାଠି କରିଛନ୍ତି ଏବଂ ଆମ ସଂସ୍କୃତିରେ ଅନ୍ୟମାନଙ୍କର ପାଦ ଧୋଇବା ଚଳେ ବୋଲି କହିଛନ୍ତି। କିନ୍ତୁ ପାଦ ଧୁଆ ପାଣି ପିଇବା କେତେ ସମୀଚୀନ ଏବଂ ଏଥିରୁ କାହିଁକି ସେ କର୍ମୀଙ୍କୁ କ୍ଷାନ୍ତ ରଖିଲେ ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ସାଂସଦଙ୍କୁ ଏନେଇ ଅନେକ ସମାଲୋଚନାର ଶିକାର ହେବା ପାଇଁ ପଡ଼ିଛି।